ମନ୍ତ୍ରୀ ନିରାକାର।
ମହାରାଜ।
ମୋର ବିଶାଳ ସାମ୍ରାଜ୍ୟ ଜୟନ୍ତପୁର ରାଜ୍ୟରେ କୋଳାହଳ ଶୁଭୁଛି।
କୋଳାହଳ ନୁହେଁ ମହାରାଜ, ଏହା ହେଉଛି ଆପଣଙ୍କର ଜୟଧ୍ୱନି। ଆଜ୍ଞା ମହାରାଜ।
ନିରାକାର।
ମହାରାଜ।
ସମସ୍ତେ ମୋର ପ୍ରଶଂସା କରନ୍ତି।
ହଁ ମହାରାଜ।
ଜଣେ ଧର୍ମବନ୍ତ, ନ୍ୟାୟବନ୍ତ, ଜ୍ଞାନବନ୍ତ ରାଜା ବୋଲି ସମସ୍ତେ ପ୍ରଶଂସା କରନ୍ତି।
ଆଜ୍ଞା ମହାରାଜ।
ନିରାକାର।
ମହାରାଜ।
ସତ୍ୟ, ଧର୍ମ, ନ୍ୟାୟରେ ରାଜ୍ୟ ଶାସନ କରି ଉଡ଼ାଇଛି ବିଜୟର।
ଆଜ୍ଞା ମହାରାଜ। ମହାରାଜ।
ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ରାଜା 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 ରାଜା, ଦୁଃଖୀଙ୍କ ମନରେ ରାଜା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ଆନନ୍ଦ ମନରେ ଆନନ୍ଦ ମନରେ ଗମନ କରନ୍ତି, ଆନନ୍ଦ ମନରେ ଗମନ କରନ୍ତି, ଭବ ଆକାଶରେ ସତେ ଉଡ଼ଇ ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା। ଜୟନ୍ତପୁରରେ ଶାସନ କରନ୍ତି, ନାମ ଅଟେ ଦିବ୍ୟଜ୍ୟୋତି। ତିଳେ ମାତ୍ର ଚିନ୍ତା ମନରେ ନଥାଏ, କାହାକୁ ନ କରି ଖ୍ୟାତି। ଜୟନ୍ତପୁରରେ ଶାସନ କରନ୍ତି, ନାମ ଅଟେ ଦିବ୍ୟଜ୍ୟୋତି। ତିଳେ ମାତ୍ର ଚିନ୍ତା ମନରେ ନଥାଏ, କାହାକୁ ନ କରି ଖ୍ୟାତି। ଅତି ସୁନ୍ଦର ପରେ ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ, ଯାହା ପଚାରିଲା ଏବେ ଶୁଣ ନାରପତି, ସଂଶୟ ଫିଟାଇ ମୁହିଁ କହୁଛି ଯଥାତି ହେ ମହାରାଜା। କୁଶଳରେ ଅଛନ୍ତି ପରଜା ହେ ମହାରାଜା, କୁଶଳରେ ଅଛନ୍ତି ପରଜା। ମହାରାଜ, ଦେଶ ଦେଶାନ୍ତର ବୁଲି ଦେଖି ଅଛି ଯେତେ, ଦେଶ ଦେଶାନ୍ତର ବୁଲି ଦେଖି ଅଛି ଯେତେ, ତୁମ ଭଳି ସୁଶାସକ ନାହିଁ ଏ ଜଗତେ ହେ ରାଜେଶ୍ୱର। ଆଉ କି କହିବି ସମାଚାର ହେ ରାଜେଶ୍ୱର, ଆଉ କି କହିବି ସମାଚାର। ମହାରାଜ, ଆପଣଙ୍କ ଦୟାରୁ ରାଜ୍ୟର ସମସ୍ତ ପ୍ରଜାଗଣ ଆନନ୍ଦରେ କାଳଯାପନ କରୁଛନ୍ତି।
ନିରାକାର।
ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ନିରାକାର।
ମହାରାଜ,
ଆଜି ତମକୁ ଦୁଇ ଗୋଟି ପ୍ରଶ୍ନ ପଚାରିବି।
ମହାରାଜ,
ତମେ ଯଦି ସଠିକ ଉତ୍ତର ଦେବ, ତାହେଲେ ମୁଁ ତମକୁ ଯାହା ମାଗିବ ଅକୁଣ୍ଠରେ ମୁଁ ଦାନ କରିବି।
ମହାରାଜ, କି ପ୍ରଶ୍ନ ମହାରାଜ?
ପଚାରିବି ନା?
ହଁ ମହାରାଜ।
ନିରାକାର।
ମହାରାଜ,
ପ୍ରଥମ ପ୍ରଶ୍ନଟି ହେଲା, ରାଜବଂଶ କାହାକୁ କୁହାଯାଏ? କହିପାରିବ?
ମହାରାଜ, ଯେଉଁ ପରିବାରର ଜଣେ ପରେ ଜଣେ ରାଜକାର୍ଯ୍ୟ କରୁଥାନ୍ତି, ସେହି ପରିବାରକୁ ରାଜବଂଶ କୁହାଯାଏ।
ହଁ। ସେଇ ପରିବାରକୁ ରାଜବଂଶ।
ହଁ ମହାରାଜ।
ଦ୍ୱିତୀୟ ପ୍ରଶ୍ନ ହେଲା, ସାମ୍ରାଜ୍ୟ ଆଉ ରାଜ୍ୟ ମଧ୍ୟରେ ପ୍ରଭେଦ କଣ?
ମହାରାଜ, ସାମ୍ରାଜ୍ୟ ଆୟତନ ହେଉଛି ବଡ଼ ଆଉ ରାଜ୍ୟର ଆୟତନ ହେଉଛି ଛୋଟ। ଏଣୁକରି ଏ ଦୁହିଁଙ୍କ ମଧ୍ୟରେ ପ୍ରଭେଦ ଅଛି ମହାରାଜ।
ଧନ୍ୟ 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 ତୁମେ ନିରାକାର, ଧନ୍ୟ ଧନ୍ୟ ହେଲି ମୁହିଁ ତମ ବାକ୍ୟ ଶୁଣି।
ହଁ ମହାରାଜ, ମହାରାଜ।
ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ତୁମରି ପ୍ରସାଦ ଏ ରାଜଭବନ, ତୁମରି ପ୍ରସାଦ ଏ ରାଜଭବନ, ଧନ୍ୟ ତୁମ ବୁଦ୍ଧି ପଣ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ମହାରାଜ,
ଧନ୍ୟ ହେଲା ମୋ ଜୀବନ ଶୁଣି ତବ କୀର୍ତ୍ତିମାନ, ଧନ୍ୟ ହେଲା ମୋ ଜୀବନ।
ମନ୍ତ୍ରୀ ଭାଇ, ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ମହାରାଜ।
ନିରାକାର।
ଆଜ୍ଞା ମହାରାଜ।
ଜଣେ ରାଜାର କର୍ତ୍ତବ୍ୟ ହେଉଛି ରାଜ୍ୟର ଜନପ୍ରଜା କେମିତି ସଦା ସର୍ବଦା ସୁଖ ଶାନ୍ତିରେ ରହିବେ।
ହଁ ମହାରାଜ।
ଏଇଟା ହେଉଛି ଜଣେ ରାଜାର ଏକମାତ୍ର କାମ୍ୟ ଆଉ କର୍ତ୍ତବ୍ୟ।
ମହାରାଜ।
କିନ୍ତୁ
କିନ୍ତୁ ପୁଣି କାରଣ କଣ ମହାରାଜ? ଆପଣ ଶୀଘ୍ର ପ୍ରକାଶ କରନ୍ତୁ।
ନିରାକାର।
ମହାରାଜ।
କିନ୍ତୁର କାରଣ ଅଛି ନିରାକାର।
ମହାରାଜ।
କିନ୍ତୁର କାରଣ ଅଛି। ମୋର ପ୍ରଥମ ମହାରାଣୀ ସୁନନ୍ଦା ସ୍ୱର୍ଗାରୋହଣ କଲା ପରେ ମୁଁ ଦ୍ୱିତୀୟ ରାଣୀ ସୁପ୍ରଭାକୁ ବିବାହ କରିସାରିଛି। ଦୁଇ ରାଣୀଙ୍କର ଦୁଇ ପୁଅ।
ମହାରାଜ।
ଅଜୟ ଆଉ ବିଜୟ। ସୁପ୍ରଭା ମଧ୍ୟ ଅଜୟ ଆଉ ବିଜୟ କୁମାର ସ୍ନେହ ମମତା ଦେଇ ଲାଲନ ପାଳନ ମଧ୍ୟ କରି ଆସୁଛନ୍ତି।
ମହାରାଜ।
ଭବିଷ୍ୟତରେ
ଆପଣ ବିଚ୍ଛିନ୍ନ ହୋଇଯିବ ବୋଲି ଭାବୁଛନ୍ତି ମହାରାଜ? ନା ନା, ଏହା ଅସମ୍ଭବ। ଆମ ତୃତୀୟ ରାଜମାତା ସେ ମଧ୍ୟ ସାକ୍ଷାତ ଲକ୍ଷ୍ମୀ ପରି। ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ। ମହାରାଜ।
ବର୍ତ୍ତମାନ ସମୟ ହେଇଯାଇଛି ରାଣୀ ହଂସପୁରକୁ ଗମନ କରିବା।
ତେବେ ଚାଲନ୍ତୁ ମହାରାଜ।